ପବିତ୍ର ଅଁଳା ନବମୀ ପାଇଁ ପୁରୀ ସାକ୍ଷୀଗୋପାଳରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସାକ୍ଷୀଗୋପୀନାଥ ମନ୍ଦିରର ରଙ୍ଗ କାମ ଶେଷ ହୋଇଥିବା ବେଳେ ମନ୍ଦିର ଆଖପାଖକୁ ସାଜସଜ୍ଜା କରାଯାଉଛି। ଆସନ୍ତାକାଲି ଅଁଳା ନବମୀରେ ରାଧାପାଦ ଦର୍ଶନ ପାଇଁ ମନ୍ଦିରରେ ଲାଗିବ ଶ୍ରଦ୍ଧାଳୁଙ୍କ ଭିଡ଼। କାଲି ଓଡ଼ିଆଣୀ_ବେଶରେ_ଦର୍ଶନ_ଦେବେ_ମାଆ_ରାଧାରାଣୀ। ଏଥିସହ ନଟବର ବେଶରେ ଦର୍ଶନ ଦେବେ ପ୍ରଭୁ ସାକ୍ଷୀଗୋପୀନାଥ। ରାତି 1ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ, ମର୍ଦ୍ଦନ ଅବକାଶ ଆଦି କରାଯାଇ ସୁସଜ୍ଜିତ ବେଶ କରାଯିବ। ସୁବର୍ଣ୍ଣ ଅଳଙ୍କାରରେ ସଜ୍ଜିତ ହେବେ ମା ରାଧାରାଣୀ ଓ ପ୍ରଭୁ ସାକ୍ଷୀଗୋପୀନାଥ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜରରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଦ୍ୱାର ଖୋଲାଯିବ। ମନ୍ଦିର ଉନ୍ମୋଚନ କରାଯିବା ପରେ ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ମର୍ଦ୍ଦନ ଅବକାଶ ନୀତି ସରିବା ପରେ ମହାପ୍ରଭୁଙ୍କର ଯେଉଁ ନଟବର ବେଶ, ସାକ୍ଷୀଗୋପାଳଙ୍କର ସେ ନଟବର ବେଶ ହେବେ ଏବଂ ମା ରାଧାରାଣୀ କାଣିଆ କଛା ମାରି ପାଟ ଶାଢ଼ୀ ପରିଧାନ କରିବେ, ଓଡ଼ିଆଣୀ_ବେଶରେ ସଜ୍ଜିତ ହେବେ। ପୁରୁଣା ଯେଉଁ ଉତ୍କଳୀୟ ପରମ୍ପରା କ୍ରମେ ଯେଉଁ ବ୍ରାହ୍ମଣ ଘରର ବୋହୂମାନେ ଯେଭଳି ଗହଣା ଗାଣ୍ଠି ପରିଧାନ କରନ୍ତି, ସେଭଳି ମା ହେଉଛି ସୁବର୍ଣ୍ଣ ଅଳଙ୍କାର ପରିଧାନ କରିବେ। ଏବଂ ସରିବା ପରେ ମହାପ୍ରଭୁଙ୍କର ଯେଉଁ ମନ୍ଦିରରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ, ସକାଳ ଧୂପ ଏବଂ ବାଳ ଧୂପ, ବାଳ ଧୂପ ସରିବା ପରେ ଆଳତୀ, ଆଳତୀ ସରିବା ପରେ ସାହାଣମେଲା ଦର୍ଶନ ଆରମ୍ଭ ହୋଇଥାଏ। ଏବଂ ପ୍ରାୟ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର 6ଟା ପୂର୍ବରୁ ଦର୍ଶନ ଆରମ୍ଭ ହେବା ପାଇଁ, 6ଟାରେ ନିର୍ଦ୍ଧାରିତ ହୋଇଛି କରିବା ପାଇଁ, କିନ୍ତୁ ଆହୁରି ଆଗୁଆ ପ୍ରାୟ ଘଣ୍ଟେ ଆଗରୁ ଦର୍ଶନ ଆରମ୍ଭ ହେବ ବୋଲି ଆମେ ଆଶା କରୁଛୁ।
ଅଁଳା ନବମୀ ଆମର ଆଜ୍ଞା ସାକ୍ଷୀଗୋପାଳରେ ଆମେ ତାର ପ୍ରସ୍ତୁତି କରୁଛୁ। ସେଇଥିରେ ଆମର 3 ଜଣ ଆଡିସନାଲ SP, 20 platoon force ଆମର ଡିପ୍ଲୟମେଣ୍ଟ ହେଉଛି। ଆଣ୍ଡ ସେଇଠି ମଧ୍ୟ ଆଜ୍ଞା ଆମର ଟ୍ରାଫିକ୍ ପାର୍କିଂ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। ଆଣ୍ଡ ଆମର ସେଇଠି ମଧ୍ୟ ଆମର ଚେଷ୍ଟା ରହିବ କି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ଆଉ ସ୍ମୁଥ କ୍ରାଉଡ ରେଗୁଲେସନ ଆମେ ଏନସିଓର କରିବୁ।